ପ୍ରାଣ ନାଥ ମୋର। ହୃଦ ଫାଟି ଯାଏ ଶୁଣି ବଚନ ତୁମ୍ଭର। ସ୍ୱାମୀ।
ବାବା।
ତୁମ୍ଭ ବିନୁ କି କରିବୁ? ଧରିବି ପରାଣ। ସ୍ୱାମୀ, ତୁମ୍ଭ ବିନୁ କି ପାରିବୁ? କାହା ମୁଖ ଚାହିଁ ସ୍ୱାମୀ ନା ବଞ୍ଚିବି ଜୀବନ। ଆହା ପ୍ରାଣ ନାଥ ମୋର।
ଜଗନ୍ନାଥ ବାବୁ କିତନା ମାରିକି ଦିଅ, ଜଗନ୍ନାଥ ବାବୁ କିତନା ମାରିକି।
ଆହା ନାଥ, କି ଦାରୁଣ।
ବାପା।
ଛାଡ଼ି ଯିବାକୁ ବିଚାର। ଆହା ନାଥ, କି ଦାରୁଣ। ଆହା ପ୍ରାଣ
ଜଙ୍ଗଲରେ କେଉଁଆଡ଼େ ଯିବି, କାହା ପାଖେ ରହିବି? କିଏ ବା ମୋ ଦୁଃଖ ବୁଝିବ?
ଦୁଃଖ କୁଳ କଳଙ୍କିନୀ ଘୋର ମଧ୍ୟରେ
ତୁମେ ବି ତ ମୋ ଭଳି ଜଣେ ନାରୀ। ତମର ହୃଦୟ ବୋଲି କିଛି ନାହିଁ କଣ? ମୋ ଦୁଃଖରେ ତମର ଦୁଃଖ ନାହିଁ? ଠିକ ଅଛି ବାପା, ତାହେଲେ ତମେ ଶ୍ୱଶୁର ନିକଟରେ ଥାଅ, ମୁଁ ଏ ଜଙ୍ଗଲରେ ଚାଲି ଯାଉଛି। ମୋ ଭାଗ୍ୟ।
ଚାଲି ଯାଅ।
ପ୍ରଭୁ ନାରାୟଣ।
ଆଜ୍ଞା, ରଙ୍ଗବତୀ କନ୍ୟା ଆଜ୍ଞା, କେବଳ ପୂଜା ଟିକେ ଭୁଲିବା ପାଇଁ ରାଜ ରାଣୀ ହୋଇ, ଦାଣ୍ଡର ଭିକାରିଣୀ ହୋଇ ନିଘଞ୍ଚ କାନନ ମଧ୍ୟରେ ବୃକ୍ଷ କତିରେ ବସି କାନ୍ଦୁଛି ଆଜ୍ଞା। ଭଗବାନ ଭକ୍ତର ଭଗବାନ ନାରାୟଣ କଲେ କଣ ଆଜ୍ଞା? ସେ ଅରଣ୍ୟରେ ଦୁଇ ଭାଇ ଗଉଡ଼ ଆଜ୍ଞା ଶୁଭ ବୋଲେ ବୋଲେ ଗାଈ ଚରାଉଥିଲେ ଆଜ୍ଞା। ରଙ୍ଗବତୀର କ୍ରନ୍ଦନରେ କର୍ଣ୍ଣରେ ବାଜିଲା। ତତ୍କ୍ଷଣେ ଦୁଇ ଭାଇ ସଂସାର ନିକଟରେ ପ୍ରବେଶ ହୋଇଲେ। ଆରେ ମା!
କିଏ ତୁମେ ବାବା? ଆପଣ ସତରେ ଦେବ କି ମାନବ? ମୁଁ ନିଜେ ନିଜକୁ ଜାଣିପାରୁନି ବାବା, କାହିଁକି ନା ଏ ଜଙ୍ଗଲରେ କାହାକୁ ରାବ ନାହିଁ କି ଜନ୍ମ ମନୁଷ୍ୟର ଠାବ ନାହିଁ। ଏକାକିନୀ ନାରୀ ହେଉଛି ଦୁର୍ବଳ। ଆପଣ କିଏ ବାବା? ଆପଣଙ୍କର ପରିଚୟ ଟିକେ କହିପାରିବ?
ଆରେ ମା, ଏ ନିଘଞ୍ଚ ଅରଣ୍ୟରେ ଆମରି ଘରେ ମା, ଜାତିରେ ହଉଛି ଆମେ ଗଉଡ଼ ପିଲା, ଦୁଇ ଭାଇ ସୁବାହୁ ବୋଲ।
ସତରେ କଣ ତୁମେ ଗଉଡ଼ ଜଣେ?
ହଁ ମା, ଆମ ଘରେ ପୁତ୍ର କିମ୍ବା ଦୁହିତାଟିଏ ନାହିଁ। ଯଦି ତୁ ମନା କରିବୁନି ରେ ମା, ତୋତେ ନେଇ ଆମେ ଧର୍ମର ଝିଅ କରି ରଖିବୁ ରେ ମା।
ବାବା, ସତରେ କଣ ତମ ଘରେ ମତେ ଟିକେ ଆଶ୍ରୟ ଦେବ?
ହଁ ମା।
ମତେ ଝିଅର ମର୍ଯ୍ୟାଦା ଦେବ?
ଆରେ ମା, ତୋତେ ମୋ ଘରେ ଧର୍ମର ଝିଅ କରି ରଖିବି ରେ ମା।
ଠିକ ଅଛି ବାବା। ତାହେଲେ ମୁଁ ନିଶ୍ଚୟ ତୁମ ସହିତ ଚାଲିଯିବି ବାବା, କାହିଁକି ନା ଏ ଦୁନିଆ ମଧ୍ୟରେ ମୋର କେହି ନାହାନ୍ତି। ଆପଣ ଯେବେ ଝିଅର ସମ୍ମାନ ଦେଇ ରଖିବେ, ତାହେଲେ ମୁଁ ନିଶ୍ଚୟ ତୁମ ନିକଟରେ ରହିବି ବାବା।
କାନ୍ଦନାଲ କାନ୍ଦନାଲ ବନର ସାରି, ତୋରି ପାଇଁ ଦେବୀ ସୁନା ପଙ୍କୁରି। କାନ୍ଦନାଲ।